କ'ଣ ଦାନା ଗୋଟେ କ'ଣ ଆରମ୍ଭ ହେଇଯାଉଛି।
ବାତ୍ୟା ହେଲେ ବି କିଛି ହବନି, ଆମେ ଅଛୁ।
ପୋଟଳ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ରାଜକିଶୋର ବଳ। ଆମ ଘର ହେଉଛି କଟକ ମାହାଙ୍ଗା ସିନ୍ଧୁପୁରେ। ତ ଆଜି ବାତ୍ୟା କ'ଣ ଦାନା ଗୋଟେ କ'ଣ ଆରମ୍ଭ ହେଇଯାଉଛି। ଲୋକଙ୍କର ବହୁତ ଚିନ୍ତା ଫିନ୍ତା ଅଛି, କିନ୍ତୁ ଆମର ଟିକେ ଚିନ୍ତା ନାହିଁ, କାହିଁକିନା ଆମେ ଏଠି ମହାଦେବ କ୍ଲବରେ ଭୋଜି ହେଉଛି। ଆମ ଗାଁରେ ଚାରିଟା ପାଞ୍ଚଟା କ୍ଲବ ଘର ଅଛି। ତ ମହାଦେବ ଲାୟନ କେତେ ଗୁଡ଼ା ବହୁତ ବହୁତ ସାରା ଅଛି। ଆମର ବିନୋଦ ବିହାରୀ ବି ଅଛି। ତ ଆମେ ଏଠି ଆସିକି ଲାୟନ କ୍ଲବରେ ଭୋଜି କରୁଛୁ, ସରି, ମହାଦେବ କହିଦେଇଥିଲି, ଲାୟନ କ୍ଲବରେ ଭୋଜି କରୁଛୁ। ଆମେ ବହୁତ ସାରା ପିଲା କରୁଛୁ। ତ ତା ଭିତରୁ କେତେ ଜଣ କାର୍ତ୍ତିକ ମାସରେ ଆଇଁଷ ଖାଉନାହାନ୍ତି, ଯେହେତୁ ଏଇଟା କାର୍ତ୍ତିକ ମାସ ଚାଲିଛି, ତାଙ୍କ ପାଇଁ ମିଲ୍ ମେକର ରୋଷେଇ ହେଉଛି। ଆଉ ଆମ ପାଇଁ, ଆମେ ଚାରି ପାଞ୍ଚ ଜଣ ଅଛୁ, ଆମ ପାଇଁ ଚିକେନ୍ ହେଉଛି।
ତ ଏବେ ଆମେ 15 ଜଣ ଭୋଜି କରୁଛୁ। 15 ଜଣ, ଆମେ 5 ଜଣ ଚିକେନ୍ ଖାଇବୁ ଆଉ 10 ଜଣ ସାଧା ଖାଇବେ। ତ ଏବେ ଯିବା, ସମୟ ନଷ୍ଟ କରି ମାର୍କେଟକୁ ଯିବା, ଚିକେନ୍ ଫିକେନ୍ ସବୁ ନେଇ ଆସିବା।
ସେ ଡେଣା ଦେଲନି।
ତ ଆମ ଘର ପାଖ ଥିବା ମାର୍କେଟ ଏରପଣା ବଜାର ଆମେ ପହଞ୍ଚିଥିଲୁ କୁଞ୍ଜ ଭାଇ ଦୋକାନରେ। କୁଞ୍ଜ ଭାଇ ଦୋକାନରୁ ଆମେ ଗୋଟେ ଗୋଟି କଲର୍ ବାର୍ଡ଼ କୁକୁଡ଼ା ଓଜନ କରିକି ତାକୁ ସେଇଠୁ ମାରିକିରି ନେଇ ଆସିଥିଲୁ। ତ ସେଇଠି ଦେଖିପାରୁଥିବେ, ଏଠି ସବୁ ହଣାହଣି ହେଉଛି ଆଉ ସେପଟେ ସବୁ ଅଛନ୍ତି ଜିଅନ୍ତା କୁକୁଡ଼ା। ତାପରେ ଆମେ ସେଇଠୁ ନେଇ ଆସିଛୁ। ଦେଖିପାରୁଥିବ, ମୁଁ ଧରିଛି। ଏବେ ଆମର କୁକୁଡ଼ା ପଳେଇ ଆସିଲା। ତାପରେ ସେଠି ପିଲାମାନେ କ'ଣ କରୁଥିବେ ନା, ସେଠି ସବୁ ସାଧାର ଆରେଞ୍ଜମେଣ୍ଟ କରୁଥିବେ।
ଏ ବାଗେଇ ଧଉନୁ ଗୋଟା ଗୋଟା।
ଟିକେ ଆମ ସାଙ୍ଗରେ ମିଶେଇ ଦେବାନି ହେଲା, କଳଙ୍କ ଶଳା।
ଶୁଣୁ, ଗୋଟାଏ ଗୋଟାଏ ପିସ୍ ହେଲା, ଯୋଉଟା ଲାଗି ତାକୁ ଛିଣ୍ଡେଇ ପକା, ରୋଷେଇଟା ହବ ବା ହେଉଛି।
ତ ଆମେ ସେପଟେ ଚିକେନ୍ ଧରିକି ଆସିଲା ବେଳକୁ ବାବା ଭାଇ ଆମର ଏଠି ମିଲ୍ ମେକର୍ ତରକାରୀ କଲେଣି। ଆମର ଗାଧୁଆବେଳେ ମିଲ୍ ମେକର୍ ଏଥିପାଇଁ ହେଉଛି, କାରଣ ରାତିରେ ଗୋଟେ ବଡ଼ ସାଧା ଭୋଜି ହେବ। ତ ଆମର ସାଧା ତରକାରୀ ରୋଷେଇ ସରିଯାଇ। ତ ଆମର ସେପଟେ ଚିକେନ୍ ହେଉଛି, ମାନେ ଚିକେନ୍ ସରିବା ସରିବା ହେଲାଣି। ଆଗେ ସାଧା ଯେଉଁମାନେ ଖାଇବେ, ସେ ସବୁ ଆଗରେ ବସିକି ଏବେ ଖାଇଦେଉଛନ୍ତି। ତ ଇଏ ସବୁ ରହିଲେ ସାଧା ବାଲା। ତ ଆମର ପଛରେ ଏବେ ଚିକେନ୍ ହେବ, ତାପରେ ଆମେ ସବୁ ଖାଇବୁ।
ଦେବି।
ତ ମୋତେ ଟିକେ ସେତେବେଳେ ଭୋକ କଲାଣି, କାରଣ ଟାଇମ୍ଟା ବହୁତ ହେଇଗଲାଣି। ତ ସେଥିପାଇଁ ମୁଁ ତାଙ୍କ ସାଙ୍ଗେ ଟିକେ ସାଧା ତରକାରୀ ଆଉ ଭାତ ଗୋଳେଇ ଖାଇଦେଲି। ଆମ ଧୁଣ୍ଡ ମୋତେ ଟିକେ ଗୋଳେଇ ଖୁଆଇଦେଲା। ତ ଆମର ଏବେ ରୋଷେଇ ସରିଯାଇଛି। ଆମେ ଆମ ଚିକେନ୍ ଦେଖୁଥିବ, ବଢ଼ା ବଢ଼ି ହେଇଯାଇଛି। ତ ଏବେ ଖାଇଦେବା। ତ ଖାଇସାରିଲା ପରେ ସେଠୁ ଆମେ ସାଙ୍ଗେ ସାଙ୍ଗେ ନେଇଗଲୁ ବାସନ ମାଜିବା ପାଇଁ, କାରଣ ରାତିରେ ଭୋଜି ହେବାର ଅଛି।
ମଣିଆ ବାସନ ନ ମାଜି ତାର ପୁଅ। ସକାଳର ଦାନା ବାତ୍ୟା ପରେ ଆମର ଚିକେନ ଭୋଜି ପରେ ଆମର ଏଇନା ରାତିରେ ପକୁଡ଼ି ଆଉ ଅରୁଆ ଡାଲମା ପୋଟଳ ଭିତରେ ହେଉଛି।
ପୋଟଳ।
ଆଉ କେତେ ପିଲା ଅଛନ୍ତି, ଆସନ୍ତୁ ମୁଁ ଦେଖିବି।
ସବୁଆଡ଼େ ବାତ୍ୟାର ମୁକାବିଲା ପାଇଁ ପ୍ରିପାରେସନ୍ ଚାଲିଛି, ଆଉ ଆମ ଏଠି ପକୁଡ଼ି ବାହାରିଲେ କିଏ ଆଗେ ଖାଇବ ସେଥିପାଇଁ ମୁକାବିଲା ଚାଲିଛି। ତ ଦେଖିପାରୁଥିବ, ପିଲାମାନେ ସବୁ, ଆମ ଗାଁର ବହୁତ ସାରା ପିଲା ଅଛନ୍ତି। ଏଠି ଆମର ପକୁଡ଼ି ଛଣାଛଣି ହେଉଛି।
ତେଲ ଜିନିଷ ଖାଇଲେ ଦେହ ଖରାପ ହୁଏ, ତେଲ ଜିନିଷ ଖାଇବେ ନାହିଁ।
ତମେ କ'ଣ କହିବ? ଏ କ'ଣ କହିବ? କିଛି କହିବନି?
ତ ଏପଟେ ଆମର ଡାଲି ବସିଛି ରାତ୍ରି ଭୋଜି ପାଇଁ। ବର୍ତ୍ତମାନ ଆମର ଏଠି ଡାଲି କରୁଛି ଆଉ ଏପଟେ କଟାକଟି ସବୁ ଚାଲିଛି। ପୋଟଳ ଫୋଟଳ ସବୁ କଟାକଟି ସରିଲାଣି। ତ ଏପଟେ ପକୁଡ଼ି ବାହାରି ବାହାରି ବାହାରୁଛି ଆଉ ତା ସାଙ୍ଗରେ ସସ୍ ହେରିକା ଅଛି ସବୁ, ତା ସାଙ୍ଗରେ ମଣ୍ଡେ ମଣ୍ଡେ ଖାଇପାରିବେ। ଏପଟେ ବନ୍ଧୁ ଭାଇ ତାର ପକୁଡ଼ି ପକାଉଛନ୍ତି, ଦେଖିପାରୁଥିବ।
ପକଉନ, ଏ ପକଉନ। ହଁ, ଆ କଥା କିନ୍ତୁ ପାଟି ବାହାରିବନି, ପଛରେ ବାହାରିବ। ହାଡ଼ କୁଆଡ଼େ ଗଲା? ଏ କଣ କହୁନୁ?
କଣ କହିବି? ପକୁଡ଼ି ତ ଖାଉଛି ଆଉ ବାତ୍ୟା ହେଲେ ବି କିଛି ହବନି, ଆମେ ଅଛୁ।
ଗୋଟେ ବଡ଼ ଡିସ୍ରେ ପୁରା ବେସନ ଫେସନ ଗୋଳା ହେଉଛି ଆଉ ଏଠି ସବୁ ବାହାରୁଛି ଗୋଟେ ଗୋଟେ ବାହାରି, ଆମେ ସବୁ ଏଠି ଖାଉଛୁ। ଦେଖୁଥିବେ, ଏଇ ବଡ଼ ଡିସ୍ରେ ପୁରା ଫୁଲ୍ ଗୋଳା ହେଇଥିଲା।
ଭାଇ, ସସ୍ ସରେଇ ଦେଲେ କି?
ଇଏ ସବୁ ତାଙ୍କ ଦୁନିଆରେ ଅଛନ୍ତି। ଇଏ ବନ୍ଧୁ MP40 ଧରି ତାଙ୍କ ପିକ୍ରେ ଓହ୍ଲେଇ ପଡ଼ିଲେଣି ବୋଧେ।
ଏ ପାଗଡ଼ି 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 ଗୋଲ ଗୋଲ।
ଏଠି ଆମର ପନିର ପଳେଇ ଆସିଲାଣି ରାତ୍ରି ଭୋଜି ପାଇଁ। ଯେଉଁ ପୋଟଳ ଆଉ ପନିର ତରକାରୀ ହେବ, ତ ସେଥିପାଇଁ ପନିର ଫନିର ଏଠି କଟା ହେଉଛି। ଏପଟେ ପୋଟଳ ହରିଆ, ଟମାଟର, ପିଆଜ ଫିଆଜ ସବୁ କଟା ହେଇଯାଇଛି। ତ ଡାଲି ଆମର ସେଠି ବାହାରିଗଲାଣି।
ପୁରୀ ଡାଲମା ପୁରା। ପୁରା।
ମୁଁ ଟିକେ କଶ୍ମୀର ଚିଲି ପକଉଛି।
ଏ ମୁହଁ ଭେଣ୍ଡି ଭଳିଆ, ସେ ପୋଟଳ ଭାଜୁଛି। ନା, ତମକୁ କିଛି କହିନି, ତମକୁ କିଛି କହିନି। ତେଲ କାହିଁ କଳା ହେଇଗଲା? ମାଷ୍ଟର ସାହେବ, ତେଲ କାହିଁ କଳା ପଡୁଛି? ପୁରା ସିମ୍ପଲ।
ତ ସାଧା ତରକାରୀର ପ୍ରସ୍ତୁତି ଏବେ ଚାଲିଛି। ମାନେ ପନିର କ'ଣ ହେଲା ନା, ଫାଷ୍ଟ ଛଣା ହେଇକିରି, ତ ଛଣା ହେଇକି ତାକୁ ଟିକେ ଗରମ ପାଣିରେ ପଡ଼ିଲା, କାହିଁକିନା ପନିର କ'ଣ ଛଣା ହେଇଗଲା ଟିକେ ଟାଣ ହେଇଯିବ। ତ ଗରମ ପାଣି ସେଟା ପଡ଼ିଗଲେ ନରମ ଟିକେ ରହିବ। ତ ଛଣା ହେଇକି ରଖିଦେବୁ। ତାପରେ ସେଠୁ କଷା ହେଲା ପରେ ଆଳୁ ପୋଟଳ ପଡ଼ିବ। ତାପରେ ସେଇଠୁ ତରକାରୀ ସରିବ ସରିବ, ଯେତେବେଳେ ଲାଷ୍ଟକୁ ହେବ, ସେତେବେଳେ ଆମର ପନିର ପଡ଼ିବ। ତ ଏପଟେ ଆମର ଡାଲମା, ସରି, ଡାଲମା କହୁଥିଲି, ଡାଲି ପ୍ରଥମେ ହେଇଯାଇଥିଲା। ତ ଡାଲି ହେଲା ପରେ ତାପରେ ଆମ ତରକାରୀ ସେପଟେ ହେଉଛି ଛଣାଛଣି। ତ ତାପରେ ସେପଟେ ଭାତ ବସିଛି। ତାପରେ ସେପଟେ ସବୁ ଛଣାଛଣି ସରିଲା ପରେ ତାପରେ ସେପଟେ ମସଲା ପାଇଁ ପିଆଜ
କ'ଣ ସେ ଡାଲମା କରୁଛି, ତାର ନିଆଁ ବାହାରୁଛି, ତମେ ପିଆଜ ଫିଆଜ ପକାଉଛ, କିଛି ହବନି ତାର।
ଚାଉଳ କମେଇ ଦେଇଛ ଭାଇ? ପିଲା କମେଇଦେଲେ? ହଁ, ଭେରି ଗୁଡ୍। ଭାତ ନଷ୍ଟ ହବ। ଭାଇ ପଳେଇଛି।
ଆମେ ସାଧା ତରକାରୀ ପାଇଁ ଦେଖିପାରୁଥିବା ମସଲା ପୁରା ହେଇଗଲାଣି ଆମର। ଯାହା ସବୁ ପାଉଡ଼ର ଫାଉଡ଼ର ପକାଇବା କଥା, ପିଆଜ ଜାରି ହେଇଗଲାଣି। ମସଲା ପୁରା ଦେଖିପାରୁଥିବ କେମିତି ହେଇଛି। ତାପରେ ସେଠୁ ଆଳୁ ପଡ଼ିଗଲା ଆମର। ଆଳୁ ପଡ଼ିକି ଆରାମସେ ସେଠୁ ଗୋଳାଇ ସାରିଲା ପରେ ଟିକେ ଦର ସିଝା, 75% ଭଳିଆ ସିଝିଗଲା ପରେ ତାପରେ ଆମେ ପୋଟଳ ପକାଇ ଗୋଳେଇବୁ। ତାପରେ ସେଠୁ ପୋଟଳ ଆଉ ଆଳୁ ହେଲା ପରେ ତାପରେ ଆମେ ଲାଷ୍ଟ ଗୋଳା ଗୋଳି କରିକି ତାପରେ ପନିର ପକାଇବୁ। ତରକାରୀ ଫୁଟି ସାରିଲାଣି। ଫୁଟି ସାରିଲା ପରେ ପନିର ପଡ଼ିଯାଇଛି। ତାପରେ ଏବେ ସମସ୍ତେ ବସିଗଲେ। ଦେଖିପାରୁଥିବେ ଆମର ଏଠି ବଢ଼ା ବଢ଼ି ହେଇଗଲାଣି। ବହୁତ ସାରା ପିଲା ବସିଛନ୍ତି, ଦେଖ ସମସ୍ତେ ବସିଯାଇଛନ୍ତି। ଆଉ ପଛରେ କିଛି ପିଲା ବି ବସିବେ। କ'ଣ
କଣ କୁହ, କେମିତି କଣ ହେଇଛି ଖାଦ୍ୟଟା ଆମର? ଦାନା ଗୋଡ଼ ଗାଁରୁ ଖାଦ୍ୟ ନ ପାଇ ଆସିଥିବା ଲୋକ ତମେ।
ଆଜ୍ଞା, ଗିନାଟା ଟିକେ ସବୁଥିରେ ଖାଉଛୁ।
ତ ଏମିତି ଥିଲା ଆମର ବାତ୍ୟାର ମୁକାବିଲାର ଭୋଜି। ତ ରହିଲି, ବାଇ ବାଇ।